ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବନ୍ୟା ଆସିବା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବ୍ରାହ୍ମଣୀ ଏବଂ ତାର ଶାଖା ନଦୀ ଜଳସ୍ତର ହ୍ରାସ ପାଇଛି, ହେଲେ ଅନେକ ତଳିଆ ଅଞ୍ଚଳ ଏବେ ମଧ୍ୟ ପାଣି ଘେରରେ ରହିଛି। ପଟ୍ଟାମୁଣ୍ଡାଇ ବ୍ଲକର 13ଟି ପଞ୍ଚାୟତ ପାଣି ଘେରରେ ରହିଛି। 10ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ସୂଚନା ରହିଛି। ବନ୍ୟା ପାଣିରେ ନଳକୂପ, କୂଅ, ଟ୍ୟାପ୍ ବୁଡ଼ି ଯାଇଥିବାରୁ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏଣେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଇଛି। 2 ଦିନ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବନ୍ୟା ପାଣି କମିଛି, ହେଲେ ଦୁର୍ଦ୍ଦଶା ଲୋକ ବଢ଼ିଛି। ସେପଟେ ଯଦି କହିବା, ପଟ୍ଟାମୁଣ୍ଡାଇ ଯେଉଁ ଧୋଇଆ ଅଞ୍ଚଳ ରହିଛି, ପାଖାପାଖି 13ଟି ପଞ୍ଚାୟତ ବିଶେଷ ଭାବରେ ଏବେ ବି ତଳିଆ ଅଞ୍ଚଳ ଯେହେତୁ ରହିଛି, ପାଣି ରହିଛି। ଆମେ ସିଧାସଳଖ ଯେଉଁ ରହିଛି ଏ ପଞ୍ଚାୟତର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଗାଁରେ ଯଦି କହିବା, ଏବେ ବି ପାଖାପାଖି 3 ଫୁଟର ପାଣି ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧା। ଚାରିଆଡ଼େ ପାଣି, କେବଳ ପାଣି, କିନ୍ତୁ ତା ଦେହରେ ମଧ୍ୟ ପିଇବା ପାଇଁ ଲୋକଙ୍କର ମୁଖ୍ୟତଃ ସମସ୍ୟା ସୃଷ୍ଟି ହୋଇଛି। କାରଣ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ରହିଛି ସେଗୁଡ଼ିକ ବୁଡ଼ି ରହିଛି ଏବଂ ଏହା ସହ ଯେଉଁ ସପ୍ଲାଏ ପାଣି ରହିଛି ସେଗୁଡ଼ିକ ମଧ୍ୟ ବୁଡ଼ି ରହିଛି, ଯାହାଫଳରେ ଯଦି କହିବା ପାନୀୟ ପାଣି ବନ୍ୟା ଭିତରେ ପାନୀୟ ଜଳ ମୁଖ୍ୟତଃ ଭାବରେ ଏକ ବଡ଼ ସମସ୍ୟା ଭାବରେ ଦେଖାଦେଇଛି ଲୋକଙ୍କର। ସିଧାସଳଖ କହିବେ, ମାଉସୀ, କ'ଣ ସମସ୍ୟା ହେଉଛି ପାଣି ପାଇଁ?
ଏ ପାଣି ଫାଣିରେ ହଇରାଣ ହେଉଛୁ। ସବୁ ଟ୍ୟୁବୱେଲ୍ ଫିବୱେଲ୍ ବୁଡ଼ିକି ରହିଛି, ରାସ୍ତାଘାଟ ବୁଡ଼ିକି ରହିଛି, ଆଉ ପାଣିରେ ହଇରାଣ ପିଇବା ପାଇଁ। ଆଉ
କାହିଁ ପାଣି ଆସୁନି?
ପାଣି ଆସୁନି, ସବୁ ବଢ଼ି ପାଣି ପଇଛି, ସେଇ ପାଣିକି ପିଆ ହେଉଛି। ଆଉ
ଆମର ଏଠି ବିଶେଷ ଭାବରେ ଗୋରୁ ଗାଈଙ୍କ ପାଇଁ କିଛି କୁଣ୍ଡା ଫୁଣ୍ଡା ମିଳିନାହିଁ। ଗୋରୁ ଗାଈଙ୍କ ପାଇଁ ବହୁତ ଅସୁବିଧାରେ ପଡ଼ୁଛି। ପାଣି ଫାଣି ମିଳୁନାହିଁ। ଏଇ ଯେଉଁ ଖାଦ୍ୟପେୟ ଦୋକାନ ଫୋକାନରୁ ଯାଇକିନା ଆଣିବା।
ଟ୍ୟୁବୱେଲ୍ ଅଛି ବା?
ଟ୍ୟୁବୱେଲ୍ ବୁଡ଼ି ଯାଇଥିଲା। ଏ ଟ୍ୟୁବୱେଲ୍ ପାଣିଟା ଖରାପ ହେଇଯାଇଛି, ତେଣୁ ଟ୍ୟୁବୱେଲ୍ ପାଣି ବାହାରି ପାରୁନାହିଁ। ତେଣୁ ଯେକୌଣସି ପ୍ରକାର ଦୋକାନରୁ ଯାଇକି ଯେକୌଣସି ଜିନିଷ ଫିନିଷ ଆଣିବା ପାଇଁ ଅସୁବିଧା। ଏ ସାଥେ ଖାଇବା ପିଇବା ବିଭିନ୍ନ ପ୍ରକାର ଅସୁବିଧା। ଏ ଯେଉଁ କୂଅରେ ବ୍ଲିଚିଂ ପାଉଡ଼ର ଫିଚିଂ ପାଉଡ଼ର ଆସିନାହିଁ, ପଡ଼ିନାହିଁ। ତେଣୁ ପାଣି ଫାଣି ପିଇବା ପାଇଁ ବି ବଡ଼ ଅସୁବିଧାରେ ଆମେ ସମସ୍ତ ପ୍ରକାର ସମ୍ମୁଖୀନ ହେଉଛୁ।
ପାଣି କମିନି ଗାଁରେ?
ନା, କମିନାହିଁ।
ପାଣି କାହିଁ କୋଉଠି କମୁଛି? ଏଇ ତ ପାଣିରେ ଆମେ ରହିଛୁ, ଗୋଡ଼ ହାତ ଗାଈ ବାଛୁରୀ ସବୁ ଏଠି ବାରିରେ ଅଛି, ଆଉଛି ନହର ପର ହଉଛୁ। ଆଉ ହଁ, ପିଇବା ପାଇଁ ତ ଫୁଟେଇ ଏଇ ପାଣି ପିଇବାକୁ କରୁଛି। ଆଉ କ'ଣ, ସବୁ କୂଅ ପୋଖରୀ ସବୁ ବୁଡ଼ିଗଲାଣି।
କାହିଁ ଯେଉଁ ପିଇବା ପାଇଁ ପାଣି ନାହିଁ କି?
ଆଉ ପାଣି ଥିଲା ଏଗୁଡ଼ା ସବୁ ପିଇ ହବ? ଫୁଟେଇଲେ ପିଇବ ନା। ଆଉ ପାଣି ସବୁ ବୁଡ଼ିଛି ପାଣିରେ, କୂଅ ପୋଖରୀ ଆମର ସବୁ ବୁଡ଼ିଛି।
ପାଣି ଭଲ ନାହିଁ, ପାଣି ଗୋଳିଆ ହେଇଯାଇଛି। ଆମ ଘର ଚାରିପାଖ ଦୁଆର ମୁହଁରେ ପାଣି। ଆଉ ଆମକୁ ବଟିକା ଦଉନା, ଆମେ ପକେଇ ପିଅନ୍ତୁ। ଆଉ କ'ଣ ଆମେ କରିବୁ? ଆମ ଘର ଦୁଆର ଦେଖୁନା, ପାଣି ହେଇ ଆମ ଘର ହେଇ ଦୁଆର ମୁହଁରେ ପାଣି। ଆମେ ବହୁତ ପରିସ୍ଥିତି ନା।
ଟ୍ୟୁବୱେଲ୍ ଅଛି?
ଟ୍ୟୁବୱେଲ୍ ଥିଲା, ଆମର ଟ୍ୟୁବୱେଲ୍ ନାହିଁ, କ'ଣ କରିବୁ ଫେରେ?
ଟ୍ୟୁବୱେଲ୍ ବୁଡ଼ି ଯାଇଛି। ମୁଖ୍ୟତଃ ଭାବରେ ଚାରିଆଡ଼େ ପାଣି ହୋଇଥିଲା ବେଳେ ପାନୀୟ ଜଳ ମୁଖ୍ୟତଃ ଭାବରେ ସମସ୍ୟା ଭାବେ ସୃଷ୍ଟି ହୋଇଛି। କାରଣ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ରହିଛି, କୂଅ ଗୁଡ଼ିକ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି, ଯାହାଫଳରେ ଏବଂ ଯେଉଁଠି ବି କୂଅ ଗୁଡ଼ିକ ଅଛି, ସେଗୁଡ଼ିକ ଯେହେତୁ ବନ୍ୟା ପାଣି ପଶିବା ଫଳରେ ସେ ପାଣି ଗୁଡ଼ିକ ଦୂଷିତ ହୋଇଯାଏ, ଯାହାଫଳରେ ପିଇବା ଯୋଗ୍ୟ ନାହିଁ। ତେଣୁକରି ଯଦି କହିବା, ପ୍ରଶାସନ ପକ୍ଷରୁ ପିଇବା ପାନୀୟ ଜଳ ଯୋଗାଇ ଦେବା ପାଇଁ ବନ୍ୟା ଅଞ୍ଚଳରେ ସାଧାରଣରେ ଲୋକମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।